ଦେଶର ବିକାଶ ପାଇଁ ମୋଦି ସରକାରଙ୍କ ପ୍ରୟାସ ଜାରି। ତିନିଦିନିଆ ଓଡ଼ିଶା ଗସ୍ତରେ ଆସି ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ୍ କହିଛନ୍ତି, ମୋଦି ସରକାର ସବୁବେଳେ ଲୋକଙ୍କ ଆବଶ୍ୟକତାକୁ ଗୁରୁତ୍ୱ ଦେଇ ଆସିଛି। ସବୁଜ ଜାଳେଣୀର ବ୍ୟବସ୍ଥା କରି ନୂଆ ଇତିହାସ ସୃଷ୍ଟି କରିଛନ୍ତି। ଶୌଚାଳୟ ନିର୍ମାଣ ସହିତ ଅନ୍ୟାନ୍ୟ ବିକାଶମୂଳକ କାର୍ଯ୍ୟ ଜାରି ରହିଛି। ଅଟଳ ପେନ୍ସନ୍ ଯୋଜନା ଦ୍ୱାରା 3 କୋଟିରୁ ଅଧିକ ଲୋକଙ୍କ ଜୀବନରେ ଆସିଛି ନୂଆ ସମ୍ଭାବନା। 80 କୋଟି ଲୋକଙ୍କୁ ରାସନ ସୁବିଧା ଏବଂ ମାଗଣାରେ ଟିକା ବ୍ୟବସ୍ଥା ହୋଇଛି। କୃଷିଜାତ ସାମଗ୍ରୀର ଏମ୍ଏସ୍ପି ବୃଦ୍ଧି ପାଇଁ କେନ୍ଦ୍ର ସଂକଳ୍ପବଦ୍ଧ। ଓଡ଼ିଶାରେ ବିକାଶର ଗତି ମନ୍ଥର ଭାବରେ ଚାଲିଛି, ତେଣୁ ଏହି ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବ ବିଜେପି। ସେପଟେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର କହିଛନ୍ତି, ପେଗାସସକୁ ପ୍ରସଙ୍ଗ କରି ଲୋକଙ୍କ ମଧ୍ୟରେ ଭ୍ରମ ସୃଷ୍ଟି କରିବା ସହିତ ମୋଦି ସରକାରଙ୍କୁ ବଦନାମ କରିବା ପାଇଁ ପ୍ରୟାସ ହେଉଛି।
आज 3 करोड़ 10 लाख परिवार अटल बिहारी वाजपेयी जी के नाम पर जो अटल पेंशन योजना उसमें जुड़े, यानी गरीब के जीवन में पहला परिवर्तन उसके घर में रसोई गैस पहुंचना, दूसरा परिवर्तन उसके घर में शौचालय का बनना, तीसरा परिवर्तन उसके जीवन को सुरक्षा के साथ जोड़ना, चौथा परिवर्तन उसको बैंकिंग के साथ जोड़ना।
ଆପଣ ଦେଖନ୍ତୁ, କିନ୍ତୁ ପରନ୍ତୁ କରିକି ଗୋଟେ ଲିଷ୍ଟ ଜାରି କରାଯାଇଛି। ଆଉ କିନ୍ତୁ ପରନ୍ତୁ କରିକି ଗୋଟେ ଭ୍ରମର ବାତାବରଣ ସୃଷ୍ଟି କରିବା ପାଇଁ କେମିତି ମୋଦିଜୀଙ୍କ ନାମକୁ ଅପମାନିତ କରା, ତାକୁ ବଦନାମ କରା, ତାହା ପାଇଁ ଆମ ଦେଶରେ କିଛି ପୋର୍ଟାଲ, କିଛି ନ୍ୟୁଜ ପୋର୍ଟାଲ ଗୋଟେ କୁଚେଷ୍ଟା କରିଛନ୍ତି।